ସିଭିୟର କିମ୍ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ ସାମୁଦ୍ରିକ ଝଡ଼ ୟସ୍ ଏବଂ ତାକୁ ନେଇ ବର୍ତ୍ତମାନ ଯେଉଁଭଳି ଭାବରେ ତାଣ୍ଡବ ଏକ ପ୍ରକାର ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଆମେ ଯଦି କହିବା ତାହେଲେ ବର୍ତ୍ତମାନ ଆମେ ଚାନ୍ଦବାଲି ଉପକୂଳରେ ଅଛୁ। ଏଠି ମତୋ ଯେଉଁ ଗ୍ରାମ ପଞ୍ଚାୟତ ଏଠି ଚାନ୍ଦବାଲି ବ୍ଲକ ଅଧୀନରେ ଅଛି। ଏଠି ଏକ ସାଇକ୍ଲୋନ୍ ସେଲ୍ଟର କରାଯାଇଛି, ଯେଉଁ ଅଞ୍ଚଳରେ କି ଆଖପାଖ ଅଞ୍ଚଳର ଲୋକଙ୍କୁ ଆଣି ଏଠି ରଖାଯାଇଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏଇ ଯେଉଁ ଚିତ୍ର ରହିଛି ଏଠି ବର୍ତ୍ତମାନ ଧୀରେ ଧୀରେ ପବନର ବେଗ ବଢ଼ିବାରେ ଲାଗିଛି ଏବଂ ପ୍ରକୃତି ତାର ପ୍ରକୋପ ବଢ଼ିବାରେ ଲାଗିଛି। ପ୍ରକୃତିରେ ଯେଉଁ ସାଇକ୍ଲୋନ୍ ସେଲ୍ଟରରେ କିଛି ଲୋକମାନେ ଅଛନ୍ତି, ଚାନ୍ଦବାଲି ବ୍ଲକର ଯେଉଁ ମତୋ ଗ୍ରାମ ପଞ୍ଚାୟତ ରହିଛି, ତାର ମତୋର ଯେଉଁ ମହାବିଦ୍ୟାଳୟ ରହିଛି ସେଠି ଯେଉଁ ରହିଛି ସାଇକ୍ଲୋନ୍ ସେଲ୍ଟର ରହିଛି, ଏଠି ପ୍ରାୟ ଆଖପାଖ ଅଞ୍ଚଳର ପ୍ରାୟ 100ରୁ 150 ଲୋକଙ୍କୁ ଅଣାଯାଇଛି। ଆପଣ ଦେଖିପାରୁଥିବେ ବୁଢ଼ୀ ମାଉସୀ ଜଣକ ରଖାଯାଇଛି। ପ୍ରକୃତିରେ କହିବାକୁ ଗଲେ ବୋଝ ଉପରେ ନଳିତା ବିଡ଼ା ସଦୃଶ। ବର୍ତ୍ତମାନ ଗୋଟିଏ ପଟେ ମହାମାରୀ କରୋନା, ଅନ୍ୟପଟେ ତା ଉପରେ ବାତ୍ୟାର ପ୍ରକୋପ। ତେଣୁକରି ଏଭଳି ସ୍ଥିତିରେ ଗୋଟିଏ ପଟେ ଜୀବନ ବଞ୍ଚାଇବା ପ୍ରମୁଖ କାରଣ ରହିଛି। ଯେଭଳି ଭାବରେ ଗୋଟିଏ ବି ଜୀବନ ହାନି ନ ହୁଏ ତା ଉପରେ ସରକାର ଓ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇଛି। ଏବଂ ଏ ଦୃଶ୍ୟ ହେଉଛି ଆମେ ଯଦି କହି ରଖିବା ତାହେଲେ ଚାନ୍ଦବାଲି ଅଞ୍ଚଳର ଦୃଶ୍ୟ, ଯେଉଁକି ଲ୍ୟାଣ୍ଡଫଲ୍ ଯଦି ଆମେ କହି ରଖିବା ତାହେଲେ ଲ୍ୟାଣ୍ଡଫଲ୍ର ଅତି ନିକଟବର୍ତ୍ତୀ ଅଞ୍ଚଳରେ ଯାଉଛି। ତେଣୁକରି ଏଠି କାଳେ କିଛି ଅସୁବିଧା ହେବ, ତେଣୁକରି ଲୋକମାନଙ୍କୁ ଏଠି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି।
ଆସିଲୁଣି 2ଟା ବେଳୁ। 2ଟା ବେଳୁ ଆମ ଘର ହେଉଛି ଏଠି ଚଷାଖଣ୍ଡ 9 ନମ୍ବର ୱାର୍ଡ଼ରୁ।
ଆଚ୍ଛା, ଏଇ ଯୋଉ ଏବେ ଯୋଉ ଆସିଛି ଯୋଉ ଭଳିଆ ଝଡ଼, ଏମିତି ଆଗରୁ ଝଡ଼ କେବେ ଦେଖିଥିଲ? କ'ଣ କେମିତି ବର୍ତ୍ତମାନ କେମିତି ସୁରକ୍ଷିତ ଅଛ, କ'ଣ ଖାଇଲଣି?
ନା, ଏମିତିକା ଆମେ ଦେଖିନୁ। ଏଥର ଯେଉଁ ଝଡ଼ ହେଲା ବହୁତ ବଡ଼ ଆକାର ଏଇଭଳି।
ବର୍ତ୍ତମାନ କ'ଣ ଖାଇଲଣି ମଉସା? ଏଠି ଆସିଲଣି 2ଟା ବେଳୁ ଆସିଲଣି, କ'ଣ ଖିଆପିଆ ହେଲାଣି?
ଏବେ ଚୁଡ଼ା ମିଳିଲା, ଖାଇଛୁ।
2ଟା ବେଳୁ ଆଇଲୁଣି, ବିସ୍କୁଟ ଚୁଡ଼ା ମିଳିଛି, ଖାଇନୁ।
ବିସ୍କୁଟ ଚୁଡ଼ା ଖାଇ ରାତିରେ ରହିଛନ୍ତି। ରନ୍ଧା ଖାଦ୍ୟ କିଛି ମିଳିଛି ଆପଣଙ୍କୁ?
ନା।
ରନ୍ଧା ଖାଦ୍ୟ କିଛି ମିଳିନି। ଆପଣ ଏଠି କେତେ ସୁରକ୍ଷିତ ମନେ କରୁଛନ୍ତି ଯୋଉ ଘରୁ ଚାଲି?
ମନେ କରୁଛି ଏଠି ଭଲ ଆରାମରେ ଅଛୁ। ଏଠି ଆମର ଟ୍ରିଟମେଣ୍ଟ ଠିକ୍ ଚାଲିଛି, ପଞ୍ଚାୟତ ବାଲା ଦେଉଛନ୍ତି, କିଛି ଅସୁବିଧା ନାହିଁ ଆଜ୍ଞା।
ଏଇ ଯୋଉ ଗୋଟେ ପଟେ କରୋନାର ବି ଭୟ ଅଛି, ଆପଣମାନେ ଏତେ ଲୋକ ବି ଅଛନ୍ତି।
ନା ସାର୍, କ'ଣ ଭାଇ, ଆମର ତ ସବୁ ମାସ୍କ କେତେଟା ଉଡ଼ି ଯାଇଛି, କେତେ ମାସ୍କ ବ୍ୟବହାର କରି ଚାଲିଛୁ। ନିଜକୁ ବାତ୍ୟାରୁ ବଞ୍ଚିବା ସଙ୍ଗେ ସଙ୍ଗେ କରୋନା ରୋଗରୁ ବି ଆମେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ବି ସୁରକ୍ଷାରେ ଆମେ ଅଛୁ।
ନିଶ୍ଚିତ ଭାବରେ ସୁରକ୍ଷିତ ଅଛନ୍ତି ଏବଂ ପୋଲିସ ବାହିନୀଙ୍କ ପକ୍ଷରୁ ମଧ୍ୟ କିଛି ତାଙ୍କୁ ସାନିଟାଇଜର ମଧ୍ୟ ଦିଆଯାଉଛି। ତେଣୁକରି ପୁରାପୁରି ଉଦ୍ୟମ କରାଯାଉଛି ଯେଭଳି ଭାବରେ ଆମେ ଯେଉଁ ବାତ୍ୟା ଆସୁଛି ତାକୁ ଯେଭଳି ଭାବରେ ମାତ ଦେଇପାରିବା। ଏବଂ ସେପଟେ ସେଭଳି ଭାବରେ ଦେଖିପାରୁଥିବେ କିଭଳି ଭାବରେ ବା ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ବି ଶୋଇ ରହିଛନ୍ତି। ନିଶ୍ଚିତ ଭାବରେ ପ୍ରତିକ୍ରିୟା ମଧ୍ୟ ନେବା ଯେଉଁ କର୍ମଚାରୀମାନେ ଅଛନ୍ତି, ଥାନାର କର୍ମଚାରୀମାନେ ଅଛନ୍ତି, ଥାନାଧିକାରୀ ମଧ୍ୟ ଅଛନ୍ତି। ଏଠି ଯେଉଁ ଆଜ୍ଞା ଦିଆଯାଉଛି ବର୍ତ୍ତମାନ ଯେଉଁ ଅଛନ୍ତି ଲୋକ ବି ଦେଖୁଛୁ କିଛି ଅଛନ୍ତି, ତ କେମିତି ଉଦ୍ୟମ କରାଯାଉଛି କି ସମସ୍ତେ ଠିକଠାକ ରହିବେ, ମାନେ କାରଣ ଦୁଇଟା ଜିନିଷ ଏକା ସହିତ ଆମ ଉପରେ ପଡ଼ିଛି।
ବୋଝ ଉପରେ କୋରଡ଼ା ମାଡ଼ ଭଳିଆ ବର୍ତ୍ତମାନ କରୋନାର ପ୍ରାଦୁର୍ଭାବ ପରେ ବାତ୍ୟା ଆସିଛି। ତେଣୁ ଲୋକମାନଙ୍କୁ ଆମେ କେମିତି ସୁରକ୍ଷିତ ରଖିପାରିବା ସେଥିପାଇଁ ଆମେ ଉଦ୍ୟମ କରୁଛୁ। କାରଣ ସମସ୍ତଙ୍କୁ ଆମେ ଇଭାକୁଏଟ୍ କରି ଆଣିଲା ପରେ ସେମାନଙ୍କୁ କେମିତି ସାମାଜିକ ଦୂରତା ଏବଂ ମାସ୍କ, ସାନିଟାଇଜିଂ ସେ ବ୍ୟବସ୍ଥା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ସମସ୍ତେ ଏଠି ପୁଣି କରୋନାକୁ ନେଇକି ନ ଫେରନ୍ତୁ ଘରକୁ, ସେଥିପାଇଁ ଆମ ଉଦ୍ୟମ ଜାରି ରହିଛି।
ରନ୍ଧା ଖାଦ୍ୟ କିଛି ବ୍ୟବସ୍ଥା କରାଯାଇଛି?
ବର୍ତ୍ତମାନ ଶୁଖିଲା ଖାଦ୍ୟ ଦିଆଯାଉଛି, ରନ୍ଧା ଖାଦ୍ୟ ଆଜି ପ୍ରାୟ ସମ୍ଭବ ହେଇନପାରେ। ସେଟା ଆମର ପ୍ରଶାସନଙ୍କ।
ନିଶ୍ଚିତ ଭାବରେ ପ୍ରଶାସନ ଉଦ୍ୟମ କରିବ କି ନାହିଁ ଆମେ ନିଶ୍ଚିତ ଭାବରେ ମଧ୍ୟ ଅପିଲ କରିବା, କାରଣ ବର୍ତ୍ତମାନ ଯେଉଁ ସମୟରେ ଲ୍ୟାଣ୍ଡଫଲ୍ର ସମୟ, ବର୍ତ୍ତମାନ ରନ୍ଧା ଖାଦ୍ୟ ଦେବା ବୋଧହୁଏ ସମ୍ଭବପର ହୋଇପାରୁନାହିଁ। ତେଣୁକରି ପ୍ରକୃତରେ ଆମେ ଯଦି ଦେଖିବା ତାହେଲେ ଗୋଟିଏ ପଟେ ମହାମାରୀ କରୋନା, ଅନ୍ୟପଟେ ବାତ୍ୟାର ଆତଙ୍କ, ଏ ଦୁଇଟି ଭିତରେ ଲୋକମାନେ ଯେଉଁଭଳି ଭାବରେ ବର୍ତ୍ତମାନ ଏଠିକି ଚାଲି ଆସିଛନ୍ତି, ଜୀବନ ରକ୍ଷା ପାଇଯିବ, କିନ୍ତୁ କରୋନାର କବଳରେ କିଭଳି ଭାବରେ କବଳିତ ନ ହେବେ, କିଭଳି ଭାବରେ ଘରକୁ କରୋନା ନ ନେଇ ଫେରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। ନିଶ୍ଚିତ ଭାବରେ ଏ ଉଦ୍ୟମ ଫଳପ୍ରଦ ହେଉ, ଲୋକମାନେ ସୁରକ୍ଷିତ ରୁହନ୍ତୁ ଏବଂ ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ, ଏତିକି ହିଁ କାମନା।